ଆଜି ଉତ୍କଳ ଦିବସ। ଓଡ଼ିଶାବାସୀଙ୍କ ପାଇଁ ଖୁସିର ଦିନ, ଆନନ୍ଦ ଉଲ୍ଲାସର ଦିନ। ଏହି ପବିତ୍ର ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଏବଂ ସାରସ୍ୱତ ନମସ୍କାର। ଆମ ଓଡ଼ିଶା ଉତ୍କୃଷ୍ଟ କଳାର ଦେଶ ହୋଇଥିବାରୁ ତା'ର ନାମ ହୋଇଛି ଉତ୍କଳ। ଏହାର କଳା, ସଂସ୍କୃତି, ସାହିତ୍ୟ, ଐତିହ୍ୟ ଓ ବାଣିଜ୍ୟ ଥିଲା ସୁଦୂର ପ୍ରସାରୀ। ସବୁଜ ଶସ୍ୟଭରା ଭୂଖଣ୍ଡ ଥିଲା ଐତିହ୍ୟ ପରିପୂର୍ଣ୍ଣ। କିନ୍ତୁ ସମୟକ୍ରମେ ଉତ୍କଳର ଗୌରବମୟ ଐତିହ୍ୟ ଲୋପ ପାଇଗଲା। ବିଭିନ୍ନ ସମୟରେ ବହୁ ବୈଦେଶିକ ଶତ୍ରୁ ବାରମ୍ବାର ଉତ୍କଳକୁ ଆକ୍ରମଣ କରି ଶ୍ରୀହୀନ କରିଦେଲେ। ମଧୁବାବୁଙ୍କର ପ୍ରଚେଷ୍ଟା ଏବଂ ଉତ୍କଳୀୟ ବୀରପୁତ୍ରଗଣଙ୍କର ସହଯୋଗରେ 1936 ମସିହା ଏପ୍ରିଲ 1 ତାରିଖରେ ଆମ ଓଡ଼ିଶା ପାଇଲା ପୂର୍ଣ୍ଣ ସ୍ୱାତନ୍ତ୍ରତା। ଏହି ଦିନଟିକୁ ଆମେ ପାଳନ କରୁ ଉତ୍କଳ ଦିବସ ରୂପେ। ଏହି ପ୍ରସଙ୍ଗରେ ମୋର ଆଜିର କବିତାଟି ରଚିତ। ଅଭିଯାନ.com ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ବାସନ୍ତୀ ଲତା ଜେନା, ଶିକ୍ଷୟିତ୍ରୀ, ଗାନ୍ଧୀନଗର, ଜିଲ୍ଲା ନବରଙ୍ଗପୁର। ମୋର ସୁରଚିତ କବିତାଟି ଉତ୍କଳ ଦିବସ। ଶୁଣିବା ଉତ୍କଳ ଦିବସ। ଉତ୍କୃଷ୍ଟ କଳାର ଦେଶେ ମୋର ଜନ୍ମ, ନାମ ତା ଉତ୍କଳ ଭୂଇଁ। ଐତିହ୍ୟ, ସ୍ଥାପତ୍ୟ, ସଂସ୍କୃତି, ସାହିତ୍ୟ ମୋ ଦେଶ ଗାରିମା ସେହି। ଉତ୍କଳ ଜନନୀ ବୀର ପ୍ରସବିନୀ, ଯୋଦ୍ଧା ତାର ବୀରପୁତ୍ର। ସମୟ ଚକ୍ରରେ ସବୁ ବଦଳିଲା, ଗୌରବ ଅବଲୁପ୍ତ। ବାହ୍ୟ ଶତ୍ରୁ ଆସି ଆକ୍ରମଣ କଲେ, ପୁଣ୍ୟଭୂମି ହେଲା ହତ। ମୋଗଲ ମରାଠା ଇଂରେଜ ଲୁଣ୍ଠିଲେ, ଶ୍ରୀ ଉତ୍କଳ ନିର୍ଯାତିତ। ଶ୍ରୀ ଉତ୍କଳ ହେଲା ଖଣ୍ଡ ବିଖଣ୍ଡିତ, ବଙ୍ଗ ବିହାର ମାନ୍ଦ୍ରାଜ। ମଧ୍ୟପ୍ରଦେଶରେ କିଛି ମିଶିଗଲା, ମଉଳିଲା ତାର ତେଜ। ଓଡ଼ିଆ ସନ୍ତାନ ଓଡ଼ିଆ ନ କହି କହିଲେ ହିନ୍ଦୀ ବଙ୍ଗାଳୀ। ତେଲୁଗୁ ଭାଷାରେ କଥାବାର୍ତ୍ତା କଲେ, ଓଡ଼ିଆକୁ ଗଲେ ଭୁଲି। ଉତ୍କଳ ଗୌରବ ଶ୍ରୀ ମଧୁସୂଦନ ଚିନ୍ତା କଲେ ଦିନେ ବସି, ଓଡ଼ିଆବାସୀଙ୍କୁ ଏକତ୍ର କରିଣ ସ୍ୱତନ୍ତ୍ରତା ଦେଲେ ଆସି। ଉତ୍କଳ ସମ୍ମିଳନୀ ଗଠନ କରିଲେ 1903ରେ। ସୁପ୍ତ ଓଡ଼ିଆଙ୍କ ପ୍ରାଣେ ଭରିଦେଲେ ଜାତି ପ୍ରେମ ବହ୍ନିବାରେ। ଆହ୍ୱାନ କରିଲେ ଓଡ଼ିଆବାସୀଙ୍କୁ ଜାତି ପ୍ରେମ ସ୍ନେହ ଦେଇ। କେତେ ବୀରପୁତ୍ର ଜାଗ୍ରତ ହୋଇଲେ ଓଡ଼ିଶା ସ୍ୱତନ୍ତ୍ର ପାଇଁ। ରାମଚନ୍ଦ୍ର ଦେବ, ବିକ୍ରମ ଦେବ ଯେ ଆଉ ଫକୀର ମୋହନ। ଗୋଦାବର୍ଷ ମିଶ ହରିହର ନାମ ଗୋପବନ୍ଧୁ ଯୋଗଦାନ। ଜନନାୟକଙ୍କ ସାଧନାର ଫଳ ପାଇଲେ ଓଡ଼ିଶାବାସୀ। ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶା ହୋଇଲା, ଉତ୍ସବ ପାଳନେ ଖୁସି। 1936 ଏପ୍ରିଲ ପହିଲା ଉତ୍କଳ ଦିବସ ଜାଣ। ପବିତ୍ର ଦିବସେ ଆଲୋଚିତ ହୁଏ ଅତୀତ ଗାରିମା ଗୁଣ। ବିଖଣ୍ଡିତ ରାଜ୍ୟ ହୋଇଗଲା ଏକ ବୀରପୁତ୍ର ଗଣ ପାଇଁ। ବିଶ୍ୱାସ ସଂକଳ୍ପ ସଂଗ୍ରାମେ ଜିଣିଲେ ଆଗାମୀ ଭବିଷ୍ୟ ପାଇଁ। ଆମେ ତ ଓଡ଼ିଆ ସ୍ୱାଭିମାନୀ ଅଟୁ ଓଡ଼ିଆ ଭାଷାର ପାଇଁ। ଐକ୍ୟବଦ୍ଧ ହେଲେ ଅସାଧ୍ୟ ସାଧିବୁ ଜନନୀ ସମ୍ମାନ ପାଇଁ। ଐକ୍ୟବଦ୍ଧ ହେଲେ ଅସାଧ୍ୟ ସାଧିବୁ ଜନନୀ ସମ୍ମାନ ପାଇଁ, ଜନନୀ ସମ୍ମାନ ପାଇଁ। ବନ୍ଦେ ଉତ୍କଳ ଜନନୀ।